ପ୍ରକାଶରେ ଅନ୍ଧାର ଦୂରାଇ ଆଲୋକିତ ହୁଏ ଧରା। ନବ ଆଶା ମନେ ସଞ୍ଚରିତ ହୁଏ, ବିଛୁରଇ ଯେବେ ଖରା। ସ୍ୱଚ୍ଛ ଜଳରାଶି ଚକମକ କରେ, ପାଇଲେ ଆଲୋକ ସ୍ପର୍ଶ।
ଠିକ୍ ସେହିପରି ଜଣେ ନମ୍ର, ଭଦ୍ର ଏବଂ ଶାନ୍ତ ସରଳ ସ୍ୱଭାବର ବ୍ୟକ୍ତି ହେଉଛନ୍ତି ଆମର ପ୍ରିୟ ପଦ ଅଳଙ୍କୃତ କରି ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ମୁଁ ତାଙ୍କୁ କରୁଛି ବିନମ୍ର ଅନୁରୋଧ। ସ୍ୱାଗତ କରିବା ସହିତ ମଞ୍ଚାସୀନ ହେବା ପାଇଁ ମୁଁ କରୁଛି ବିନମ୍ର ଅନୁରୋଧ। ଶିକ୍ଷକ
ଯେଉଁ ମାଟି ଗୋଟେ ପିଲାର ଦିଗ ବଦଳେଇ ଦେଇପାରୁଛି, ତେଣୁ ଆମେମାନେ ବି ଏ ସମାଜର ମା ମାନଙ୍କରେ ଭାଗିଦାରୀ ଅଧିକା ହେବା ଆବଶ୍ୟକତା ଅଛି। ତେଣୁ ବାପା ରୋଜଗାର କରିବାରେ ବ୍ୟସ୍ତ ରହୁଛି, କିଏ ଚାକିରି କରୁଛି, ଚାଷ କରୁଛି, ବେପାର କରୁଛି, ବାଣିଜ୍ୟ କରୁଛି, ଏ ବିଭିନ୍ନ କାରଣରୁ ବାପା ପିଲାଙ୍କ ପ୍ରତି ଧ୍ୟାନ ଦେଇପାରନ୍ତି ନାହିଁ। ତେଣୁ ମା ତାକୁ ସ୍ନେହ ଶ୍ରଦ୍ଧା ସହିତ ଟାଇମରେ ସ୍କୁଲକୁ ପଠାଇବା, ସେ ଠିକ୍ ପଢ଼ୁଛି କି ନାହିଁ ତାକୁ ତଦାରଖ କରିବା, ଏ ସମସ୍ତ କଥା ହେଲେ ନିଶ୍ଚିତ ଭାବରେ ପିଲାଟି ଆଗକୁ ବଢ଼ିବ ଏବଂ ଶିକ୍ଷିତ ହେବ, ଉଚ୍ଚ ଆସନରେ ବସିବ। ଠିକ୍ ସେଇଭଳି ଯେଉଁ ଆମର ଚାନ୍ଦିପୁରରେ ହେଇଛି ଏପିଜେ କାଲାମ, ତାଙ୍କରି ନାଁରେ ଏ କ୍ଷେପଣାସ୍ତ୍ରଟି ହେଇଛି। ତାର ଅର୍ଥ ହେଲା ପୋଖରାରେ ବୋମା ବିସ୍ଫୋରଣ ଠାରୁ ଆରମ୍ଭ କରି ମହାଶକ୍ତି ଯେଉଁ ନାଗ କୁହନ୍ତୁ, ତ୍ରିଶୂଳ କୁହନ୍ତୁ, ବିଭିନ୍ନ କ୍ଷେପଣାସ୍ତ୍ର ଏଠି ଗବେଷଣା କରିକି ଯେଉଁ ମାନେ ଭାରତବର୍ଷରେ ଦେଖେଇଦେଲେ, ଇଏ ବି ମଧ୍ୟ ମହାଶକ୍ତି। ସେଥିପାଇଁ ମଧ୍ୟ ଭାରତବର୍ଷ ଗୋଟେ ଦିଗ ପରିବର୍ତ୍ତନ ହେଲା। ନହେଲେ ଭାରତବର୍ଷକୁ ଗୋଟେ ହୀନମନ୍ୟରେ ଦେଖ
ଫଳପ୍ରସୂ ହେବ। ବର୍ତ୍ତମାନ ମୁଁ ଆଜିର ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି ଆମର
ତୃତୀୟ ପ୍ରଥମ ପୁରସ୍କାର ଆଜିର ଏହି କାର୍ଯ୍ୟକ୍ରମରେ ସିନିୟର ଗ୍ରୁପରେ ପ୍ରଥମ ହୋଇଛନ୍ତି ଶ୍ରିୟା ସୁଲଗ୍ନା ପଣ୍ଡା। ଦ୍ୱିତୀୟ ସ୍ଥାନ ବିଶ୍ୱଜିତ।